ବ୍ୟବସ୍ଥାରେ ତ୍ରୁଟି ନା ବିଭାଗୀୟ କର୍ମଚାରୀଙ୍କ ଅବହେଳା? ମୃତ ଶିକ୍ଷକଙ୍କୁ ମିଳିଲା ପଦୋନ୍ନତି, ତାହା ପୁଣି ଜଣେ ଶିକ୍ଷକଙ୍କ ମୃତ୍ୟୁର 8 ମାସ ପରେ ଏବଂ ଆଉ ଜଣେ ଶିକ୍ଷକଙ୍କ ମୃତ୍ୟୁର 4 ମାସ ପରେ। ବଞ୍ଚିଥିବା ବେଳେ ତ ପ୍ରମୋସନ ମିଳିଲା ନାହିଁ, ହେଲେ ମୃତ୍ୟୁ ପରେ ପ୍ରଧାନ ଶିକ୍ଷକ ଭାବେ ମିଳିଛି ପ୍ରମୋସନ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଜିଲ୍ଲାର ବିଭିନ୍ନ ହାଇସ୍କୁଲରେ କାର୍ଯ୍ୟରତ 70 ଜଣ ସହକାରୀ ଶିକ୍ଷକଙ୍କର ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ହୋଇଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ ଚିଠି ପ୍ରକାଶ ପାଇଛି। ଆଉ ଏହି ତାଲିକାରେ ଅଛି ଆଳିପିଙ୍ଗଳ ହାଇସ୍କୁଲର ସୌଭାଗ୍ୟ କୁମାର ସାହୁ ଏବଂ ଗରାମ ଚଉଁରପୁର ହାଇସ୍କୁଲର ମନୋଜ ଗୋଛାୟତଙ୍କ ନାଁ। ସେମାନଙ୍କ ମଧ୍ୟରୁ ସୌଭାଗ୍ୟ ସାହୁଙ୍କର 8 ମାସ ତଳେ ମୃତ୍ୟୁ ଘଟିଥିବା ବେଳେ ମନୋଜ ଗୋଛାୟତଙ୍କର 4 ମାସ ତଳେ ମୃତ୍ୟୁ ଘଟିଛି। ହେଲେ ଏତେଦିନ ତଳେ ମୃତ୍ୟୁବରଣ କରିଥିବା ଏହି ଦୁଇ ଶିକ୍ଷକଙ୍କ ବାବଦରେ ଜିଲ୍ଲା ଶିକ୍ଷା ବିଭାଗ ପାଖରେ କିପରି କିଛି ଖବର ରହିଲା ନାହିଁ ଏବଂ ମୃତ୍ୟୁ ପରେ ଏମାନଙ୍କର ପ୍ରଧାନ ଶିକ୍ଷକ ଭାବରେ କିପରି ପଦୋନ୍ନତି କରାଗଲା, ତାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶିକ୍ଷା ବିଭାଗରେ ଯଦି ଏପରି ଦାୟିତ୍ୱହୀନତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତେବେ ଜୀବିତ ଥିବାବେଳେ ଏହି ଶିକ୍ଷକଙ୍କୁ ପଦୋନ୍ନତି ମିଳିନଥିବା ବେଳେ ମୃତ୍ୟୁ ପରେ ପଦୋନ୍ନତି ମିଳିବାକୁ ନେଇ ତାଙ୍କ ପରିବାର ତଥା ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ପାଇବା ସାଧାରଣ କଥା। ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଉତ୍ତର ରଖିଛନ୍ତି ଯେ ମୃତ୍ୟୁ ପୂର୍ବରୁ ପ୍ୟାନେଲ ଲିଷ୍ଟ ଯାଇଥିଲା, ଏହାର ଆଉ ସଂଶୋଧନ ହୋଇନଥିବାରୁ ପଦୋନ୍ନତି ତାଲିକାରେ ଦୁଇ ମୃତ ଶିକ୍ଷକଙ୍କର ନାଁ ପ୍ରକାଶ ପାଇଥିବାର ସେ ସଫେଇ ଦେଇଛନ୍ତି।
ନିଶ୍ଚିତ ଭାବରେ ସେ ଶିକ୍ଷା ବିଭାଗର ପୁରା ଦାୟିତ୍ୱହୀନତା, କାହିଁକିନା ଦୁଇ ଜଣ ଶିକ୍ଷକ 7-8 ମାସ ତଳୁ, ଜଣେ 4 ମାସ ତଳୁ, ଦୁଇ ଜଣଙ୍କର ଯେଉଁ ମୃତ୍ୟୁବରଣ କରିଛନ୍ତି, ସେ ସମୟରେ ସେମାନଙ୍କୁ ଯାଞ୍ଚ ନ କରି କିଭଳି ସେମାନଙ୍କୁ ପଦୋନ୍ନତି କରାଗଲା ପ୍ରଧାନ ଶିକ୍ଷକ ଭାବରେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁଥିପାଇଁକି ମାନେ ତାଙ୍କ ପରିବାର, ତାଙ୍କର ପିଲାମାନଙ୍କର ଗୋଟେ ମନରେ ଆଘାତ ଲାଗିଛି ଯେ ଆମ ବଞ୍ଚି ଜୀବିତ ଅବସ୍ଥାରେ ଯଦି ହୋଇଥାନ୍ତା, ତାହେଲେ ତାହା ଏକ ଗୋଟେ ସମ୍ମାନଜନକ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା।
ବାପା ମୋର ଆଳିପିଙ୍ଗଳ ହାଇସ୍କୁଲ ଆସିଷ୍ଟାଣ୍ଟ ଟିଚର ଥିଲେ, ତା ସାଙ୍ଗରେ ହେଡ଼ମାଷ୍ଟର ଚାର୍ଜରେ ବି ଥିଲେ। ସେତେବେଳେ ବାପା ଏକ୍ସପାୟାର୍ଡ଼ କରିବାର ହେଇଗଲାଣି 8 ମାସ, 8 ମାସ ଭଳିଆ। ଆଉ ଆମେ ଏବେ ଶୁଣୁଛୁ କି ବାପାଙ୍କର ହେଡ଼ମାଷ୍ଟର ପ୍ରମୋସନ୍ ଆସିଛି, କିନ୍ତୁ ସେତେବେଳେ ଆସିଥିଲେ ସେ ଟିକେ ଖୁସି ହେଇଥାନ୍ତେ। ଆଉ ଏ ଖବର ପାଇକି ଆମ ପରିବାର ଟିକେ ମର୍ମାହତ ହେଇଛୁ।
ଯେତେବେଳେ ସେମାନେ ବଞ୍ଚିଥିଲେ, ସେ ସମୟରେ ତାଙ୍କର ଆମେ ଲେଖିକି ଦେଇଥିଲୁ। ଏବେ ଇମିଡ଼ିଏଟଲି ଜଷ୍ଟ 15 ଦିନ 20 ଦିନ ମରିଛନ୍ତି, ସେଟା ତ ସେତେବେଳେ ପ୍ରୋସେସିଂ ଅଲରେଡ଼ି ହେଇସାରିଥିଲା। ତାଙ୍କ କେସ୍ ଯୋଉଟା, ସେଇଟା ଆମେ ଲେଖିକି ଜଣାଇଥିଲୁ। ବୋଧେ ସେଟା ମାନେ ନୋଟିସକୁ ଆସିନି ଯୋଉ ସମୟରେ ଆମେ କରୁଥିଲୁ, ସେଇଟା ହେଇଛି ଆଉ।